କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ବର୍ଷଠାରୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କାର୍ତ୍ତିକ ମାସରେ ହବିଷ କରୁଥିବା ହବିଷ୍ୟାଳୀମାନେ ମନ୍ଦିରରେ ରହି ହବିଷ କରିବାକୁ ଚାହୁଁଥିଲେ ଏଥିପାଇଁ ପ୍ରଥମେ ମନ୍ଦିର ପରିଚାଳନା କମିଟି ନିକଟରେ ଆବେଦନ କରିବାକୁ ପଡ଼ିବ, ଯଦ୍ୱାରା ମନ୍ଦିର ପରିଚାଳନା କମିଟି ପକ୍ଷରୁ ହବିଷ୍ୟାଳୀମାନଙ୍କ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯିବ। ଏଥିପାଇଁ ମନ୍ଦିର ପରିସରରେ ଥିବା ଯାତ୍ରୀ କୁଟୀରରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଏଠାରେ ମାଗଣାରେ ରହି ହବିଷ୍ୟାଳୀମାନେ ମାସ ସାରା ପୂଜାର୍ଚ୍ଚନା କରିବା ସହ ମାଗଣାରେ ପ୍ରସାଦ ସେବନ କରିପାରିବେ ବୋଲି ମନ୍ଦିର ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ଏଭଳି ବ୍ୟବସ୍ଥା କୋରାପୁଟ ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ କରାଯାଉଥିବାରୁ ଏଥିପାଇଁ ଇଚ୍ଛୁକ ଥିବା ହବିଷ୍ୟାଳୀମାନେ ମନ୍ଦିର ପରିଚାଳନା କମିଟି ନିକଟରେ ଆବେଦନ କରନ୍ତୁ ବୋଲି ସେ ଜଣାଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।